ବିଧାନସଭାରେ ପାସ୍ ହେଲା ଜାଲିକାଟୁ ବିଲ୍। ମାତ୍ର 1 ମିନିଟ୍ରେ ସର୍ବସମ୍ମତିକ୍ରମେ ବିଲ୍କୁ ଅନୁମୋଦନ କରାଯାଇଥିଲା। ସେପଟେ ଜାଲିକାଟୁକୁ ଆଇନ ସିଦ୍ଧ କରିବା ଦାବିରେ ତାମିଲନାଡୁରେ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା ହିଂସାତ୍ମକ ଆନ୍ଦୋଳନ।
Thanks to the government, they took a very good initiative. It was an excellent move. After the governor's speech, generally the assembly is postponed for the next day. And also the chief minister's, after the late chief minister's death, they didn't even pass a condolence message today, and they have done this. So thanks to the government and to the opposition for what you call uniting together to bring in this act. It's wonderful. Thank you so much. We are extremely happy. I mean, PCA is done.
ସୋମବାର ଉଗ୍ରରୂପ ଧାରଣ କରିଥିଲା ତାମିଲନାଡୁରେ ଜାଲିକାଟୁ ବିବାଦ। ଜାଲିକାଟୁକୁ ଆଇନ ସିଦ୍ଧ କରିବା ଦାବିରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହିଂସାର ରୂପ ନେଇଥିଲା। କିଛି ଆନ୍ଦୋଳନକାରୀ ମରିନା ବିଚ୍ ନିକଟରେ ଥିବା ଆଇସ୍ ହାଉସ୍ ଥାନା ନିକଟରେ ପୋଡ଼ାଜଳା କରିବା ସହ ଅନେକ ପୋଲିସ ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ। ପୋଲିସ ଉପରକୁ ମଧ୍ୟ ପ୍ରବଳ ଟେକା ପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। ଲାଠିଚାଳନା ସହ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା ପୋଲିସ। ଅନେକ ଆନ୍ଦୋଳନକାରୀଙ୍କୁ ପୋଲିସ ମରିନା ବିଚ୍ରୁ ବଳପୂର୍ବକ ଘଉଡ଼ାଇ ଦେଇଛି। ଦୀର୍ଘ ସପ୍ତାହବ୍ୟାପୀ ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହଠାତ୍ ହିଂସାତ୍ମକ ହୋଇପଡ଼ିଥିଲା। ଜାଲିକାଟୁକୁ ଆଇନସିଦ୍ଧ କରିବା ଦାବିରେ ଏବେ ଛାତ୍ର ନେତାମାନେ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ପ୍ରାୟ 15,000 ଆନ୍ଦୋଳନକାରୀ ମରିନା ବିଚ୍ରେ ଏକତ୍ରିତ ହୋଇଥିଲେ। ସାଧାରଣତନ୍ତ୍ର ଦିବସ ମୁଣ୍ଡ ଉପରେ ଥିବାରୁ ଉପକୂଳ ସୁରକ୍ଷାକୁ ନେଇ ଚିନ୍ତାରେ ପୋଲିସ। ତେଣୁ ତୁରନ୍ତ ମରିନା ବିଚ୍କୁ ଖାଲି କରିବା ଲାଗି ପ୍ରଶାସନ ଉଦ୍ୟମ କରୁଛି। ସେପଟେ ହିଂସାକାଣ୍ଡକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପୋଲିସ ଓ ପ୍ରଶାସନ ଛାତ୍ରମାନଙ୍କୁ ଆଲୋଚନା ଟେବୁଲକୁ ଆଣିବାରେ ବିଫଳ ହୋଇଥିବା ବିଭିନ୍ନ ମହଲରୁ ଅଭିଯୋଗ ଆସିଛି। ଫସଲ ଅମଳ ଉତ୍ସବ ପୋଙ୍ଗଲ ଅବସରରେ ତାମିଲନାଡୁରେ ଷଣ୍ଢ ଲଢ଼େଇ ବା ଜାଲିକାଟୁ କ୍ରୀଡ଼ାର ଆୟୋଜନ କରାଯାଇଥାଏ। ହେଲେ ଏହାଦ୍ୱାରା ପଶୁମାନଙ୍କୁ ନିର୍ଯାତନା ଦିଆଯାଉଥିବା ଦର୍ଶାଇ ସୁପ୍ରିମକୋର୍ଟ ଏହାକୁ ନିଷିଦ୍ଧ କରିଥିଲେ। ମାତ୍ର ଜୋରଦାର ଆନ୍ଦୋଳନ ପରେ ତାମିଲନାଡୁ ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ବଳରେ ଏହି କ୍ରୀଡ଼ା ଆୟୋଜନ ଲାଗି ଅନୁମତି ଦେଇଛନ୍ତି। ସାହସିକତା ପାଇଁ ସମ୍ମାନ। ଆଜି ଦେଶର 25 ଜଣ ଶିଶୁଙ୍କୁ ସେମାନଙ୍କର ସାହସିକତା ପ୍ରଦର୍ଶନ ପାଇଁ ରାଷ୍ଟ୍ରୀୟ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ମଧ୍ୟରେ ଅଛନ୍ତି ଓଡ଼ିଶା କଟକ ଜିଲ୍ଲାର ମୋହନ ସେଠୀ। ଗେଙ୍ଗୁଟି ନଦୀରେ ବୁଡ଼ି ଯାଉଥିବା ବେଳେ ଦୁଃସାହସର ସହ ନିଜ ସାଙ୍ଗକୁ ଉଦ୍ଧାର କରିଥିଲେ ମୋହନ। ଗତ 2015 ଜୁନ୍ 28 ତାରିଖରେ ଏହି ଘଟଣା ଘଟିଥିଲା। ଏହି ସାହସିକତା ପାଇଁ ଆଜି ମୋହନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ରାଷ୍ଟ୍ରୀୟ ସାହସିକତା ପୁରସ୍କାରରେ ପୁରସ୍କୃତ କରିଛନ୍ତି। ପୁରସ୍କାର ବାବଦକୁ ତାଙ୍କୁ ମାନପତ୍ର, ଉପଢୌକନ ସହ ଆର୍ଥିକ ରାଶି ପ୍ରଦାନ କରାଯାଇଛି।
आप में कितना साहस है उससे ज्यादा आप में कितनी बड़ी निर्णय शक्ति है। आपने प्लस माइनस यस नो बाएं दाएं सब जो कुछ भी था एक फ्रैक्शन ऑफ सेकंड में देख लिया, तय कर लिया और अपने शरीर से एक्ट भी कर लिया। उसका नतीजा हुआ कि किसी जिंदगी बच गई। मैं आपको तो बधाई देता हूं, साथ साथ आपके परिवारजनों को बधाई देता हूं। आपके साथ जुड़े हुए जितने भी लोगों ने आपके जीवन को बनाने में प्रयास किया है, वे सब भी अभिनंदन के अधिकारी हैं।
ଆସନ୍ତା ଏକ ସପ୍ତାହ ମଧ୍ୟରେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସିର ମହାନିର୍ଦ୍ଦେଶକ ନିଯୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଜେଏସ୍ ଖେହରଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 4 ସପ୍ତାହ ମଧ୍ୟରେ ଜାତୀୟ ମାନବାଧିକାର ପରିଷଦର ସଦସ୍ୟ ନିଯୁକ୍ତ କରିବାକୁ ମଧ୍ୟ ଶୀର୍ଷ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଅନୁଷ୍ଠିତ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଏହି ପରେଡ୍ ରିହର୍ସାଲରେ 3 ବାହିନୀ ସହ ସେନା, ଅର୍ଦ୍ଧସାମରିକ ବାହିନୀ ଭାଗ ନେଇଥିଲେ। ବିଭିନ୍ନ ଟ୍ରୁପ୍ର ପରେଡ୍ ଓ ଦୁଃସାହସିକ ଶୋ ପ୍ରଦର୍ଶନ ସହ ଟ୍ୟାଙ୍କ ଏବଂ ପ୍ରଜ୍ଞାପନ ମେଢ଼ ପାଇଁ ମଧ୍ୟ ଏହି ପ୍ରସ୍ତୁତି ରାଜପଥରେ ପ୍ରଦର୍ଶିତ ହୋଇଛି। ପରେଡ୍ ସମୟରେ ସୁରକ୍ଷା ତଥା ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ମଧ୍ୟ ଏହି ପ୍ରସ୍ତୁତି ସମୟରେ ଧ୍ୟାନ ଦିଆଯାଇଛି। 8 କିଲୋମିଟର ବ୍ୟାପୀ ହେବାକୁ ଥିବା ଏହି ପରେଡ୍ ଦୀର୍ଘ 95 ମିନିଟ୍ ଧରି ଚାଲିବ। ଏଥିରେ 17ଟି ରାଜ୍ୟ ଓ 6ଟି ମନ୍ତ୍ରାଳୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ଏଥର ପରେଡ୍ରେ ପ୍ରଥମ ଥର ପାଇଁ ଏନ୍ଏସ୍ଜି କମାଣ୍ଡୋ ଦଳ ଭାଗ ନେବେ, ଯାହାକି ମୁଖ୍ୟ ଆକର୍ଷଣ ସୃଷ୍ଟି କରିବ। ସେହିପରି ପରେଡ୍ରେ ପ୍ରଥମ ଥର ପାଇଁ ପ୍ରଦର୍ଶିତ ହେବ ସ୍ୱଦେଶୀ ହାଲୁକା ଲଢୁଆ ବିମାନ ତେଜସ୍, ଧ୍ରୁବ ହେଲିକପ୍ଟର, ଧନୁଷ ତୋପ, ଟି-90 ଟ୍ୟାଙ୍କ, ଆକାଶ ଏବଂ ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର। ସେହିପରି ପରେଡ୍ ଉତ୍ସବ ପାଇଁ ସମଗ୍ର ଦେଶରୁ 40 ଆଦିବାସୀଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସହ ସାକ୍ଷାତର ସୁଯୋଗ ପାଇବେ।
पूछ रहे थे परेड क्या है, कौन नहीं आया है, कैसे आया है, तो ये आर्मी हेडक्वार्टर इसका शेड्यूल बनाता है और उसी में जिसको चूज कर देते हैं तो उसी को वो यहाँ आना पड़ता है और फिर जिसको चूज नहीं करते हैं ये नहीं आते। अगर जो सिस्टम है इसका बहुत बढ़िया है और बढ़िया चल रहा है और चलना चाहिए।
एक सैनिक के लिए राजपथ पर चलना ही वैसे भी गौरवशाली है, क्योंकि पूरे देश जब गणतंत्र दिवस की परेड को देखता है, दुनिया देखती है, तो अपने आप में एक गर्व महसूस होता है। साथ ही साथ बहुत सारे देशवासियों का, एक जो प्यार, एक जो लगाव हमें मिलता है, इसको देख करके बहुत बड़ी एनर्जी हमारे अंदर पैदा होती है।
सबसे बड़ा तो हमारे लिए गौरव की बात है कि हम लोग इस परेड का हिस्सा बनते हैं। तो एक सैनिक के लिए और क्या चाहिए कि एक पूरा देश उस टाइम देख रहा होता है और हम लोग उस परेड का हिस्सा है। तो बहुत अच्छा लगता है कि हमें ये मौका मिला।
ସେପଟେ ଫୁଲ୍ ଡ୍ରେସ୍ ରିହର୍ସାଲ ପାଇଁ ରାସ୍ତା ବଦଳାଯାଇଥିବାରୁ ଦିଲ୍ଲୀରେ ବଡ଼ ଆକାରର ଟ୍ରାଫିକ୍ ଜାମ୍ ହୋଇଥିଲା। ଲୋକମାନେ ଗାଡ଼ି ମୋଟର ଧରି ଘଣ୍ଟା ଘଣ୍ଟା ରାସ୍ତାରେ ଅଟକି ରହିଥିଲେ। ଅକ୍ଷରଧାମ ଓ ରିଙ୍ଗ ରୋଡ୍ରେ ଏଥିପାଇଁ ଅଧିକ ପରିମାଣର ଗାଡ଼ି ଅଟକି ରହିଥିଲା। ଏଥିପାଇଁ ନୋଇଡା ଉତ୍ତରପ୍ରଦେଶକୁ ସଂଯୋଗ କରୁଥିବା ରାସ୍ତାରେ ମଧ୍ୟ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଆସନ୍ତାକାଲି ବିଜୟ ଚୌକ ରାସ୍ତାକୁ ବନ୍ଦ କରାଯାଇଛି। ପ୍ରଥମ ଥର ପାଇଁ ପୂର୍ବତନ ସିବିଆଇ ମୁଖ୍ୟଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବେ ବର୍ତ୍ତମାନର ସିବିଆଇ ମୁଖ୍ୟ। କୋଇଲା ଦୁର୍ନୀତି ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ଓ ନିଜ ପଦବୀର ଅପବ୍ୟବହାର ଅଭିଯୋଗରେ ସିବିଆଇର ପୂର୍ବତନ ମୁଖ୍ୟ ରଞ୍ଜିତ ସିହ୍ନାଙ୍କ ବିରୋଧରେ ହୋଇଥିବା ମାମଲାରେ ସିବିଆଇକୁ ତଦନ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ ଦୁଇଜଣିଆ ଟିମ୍ ଗଠନ କରିବାକୁ ସୁପ୍ରିମକୋର୍ଟ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ କହିଛନ୍ତି। ତେବେ ରଞ୍ଜିତ ସିହ୍ନାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପର୍କରେ ଶୀର୍ଷ କୋର୍ଟ କୌଣସି ଟିପ୍ପଣୀ ଦେଇନାହାନ୍ତି। ରଞ୍ଜିତ ସିହ୍ନା ସିବିଆଇ ମୁଖ୍ୟ ଥିବା ସମୟରେ ଏବଂ କୋଇଲା ଦୁର୍ନୀତିର ତଦନ୍ତ କରୁଥିବା ସମୟରେ ତାଙ୍କ ଘରେ କିଛି ମୁଖ୍ୟ ଅଭିଯୁକ୍ତଙ୍କୁ ଅବୈଧ ଭାବେ ଭେଟିଥିବା ଏବଂ ସେମାନଙ୍କ ସହ ଆଲୋଚନା କରିଥିବା ନେଇ ଅଭିଯୋଗ ହୋଇଥିଲା।
सीबीआई के पूर्व डायरेक्टर रंजीत सिन्हा ने कोयले के मामले में जो सीबीआई के इन्वेस्टिगेशंस चल रहे थे और 2G के मामले में जो इन्वेस्टिगेशंस चल रहे थे, उसमें जो अक्यूज थे उनसे अपने घर पर मुलाकात करके इन्वेस्टिगेशंस को इन्फ्लुएंस करने की कोशिश करी। इसमें क्या क्या क्रिमिनल ऑफेंस कमिट हुए प्रिवेंशन ऑफ करप्शन एक्ट के, ये इन्वेस्टिगेशन में देखा जाएगा। उन्होंने जो नए डायरेक्टर अपॉइंट हुए हैं सीबीआई के और उनके अंडर 2 ऑफिसर्स की एसआईटी गठन करने का आदेश दिया है।
ଆସନ୍ତା ଫେବୃଆରୀ 1ରେ ହେବ 2017 କେନ୍ଦ୍ର ବଜେଟ୍ ଉପସ୍ଥାପନ। ଏହାକୁ ଘୁଞ୍ଚାଇବା ପାଇଁ ହୋଇଥିବା ଆବେଦନକୁ ଆଜି ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। 4 ଫେବୃଆରୀରୁ 8 ମାର୍ଚ୍ଚ ମଧ୍ୟରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ବଜେଟ୍ ଭୋଟରଙ୍କ ମତ ଓ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ ବୋଲି ଦର୍ଶାଇ ବଜେଟ୍ ଉପସ୍ଥାପନ ତାରିଖକୁ ଘୁଞ୍ଚାଇବାକୁ କୋର୍ଟରେ ଏକ ପିଆଇଏଲ୍ ଦାୟର ହୋଇଥିଲା। 4 ଫେବୃଆରୀରୁ 8 ମାର୍ଚ୍ଚ ମଧ୍ୟରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ପଞ୍ଜାବ ଏବଂ ଗୋଆରେ ବିଧାନସଭା ନିର୍ବାଚନ ହେବ। ତେଣୁ ବଜେଟ୍ ଉପସ୍ଥାପନ ତାରିଖ ଫେବୃଆରୀ 1ରୁ ଘୁଞ୍ଚାଇ ଏପ୍ରିଲ 1 କରିବାକୁ ଏହି ପିଆଇଏଲ୍ରେ ଆବେଦନ କରିଥିଲେ ଏମ୍ଏଲ୍ ଶର୍ମା। କିନ୍ତୁ ଶୀର୍ଷ କୋର୍ଟ ଏହି ଆବେଦନକୁ ଖାରଜ କରିଛନ୍ତି। ଜାନୁଆରୀ 31ରୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ କରିବା ପାଇଁ ଏବଂ ପରଦିନଠାରୁ 2017-18 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାପରେ ବିରୋଧୀ ଦଳଗୁଡ଼ିକ ଏହାକୁ ଘୁଞ୍ଚାଇବା ପାଇଁ ଦାବି କରିବା ସହ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ବଜେଟ୍ରେ ବିଧାନସଭା ନିର୍ବାଚନ ହେଉଥିବା ରାଜ୍ୟ ସମ୍ପର୍କିତ କୌଣସି ଘୋଷଣା କରାଯିବ ନାହିଁ ବୋଲି କୁହାଯାଇଛି।
इससे पहले भी बजट आए हैं और सवाल यहाँ पैदा होता है, हमारे देश में तो साल में जो है वो 12 महीने कहीं कोई ना कोई चुनाव होते रहते हैं। बजट जो है किसी एक राज्य का या किसी एक राज्य से रिलेटेड नहीं होता, बजट जो है वो पूरे देश का होता है। इसलिए जो लोग उसको रोकने की बात या जो लोग उसको बढ़ाने की बात कर रहे थे उसमें तर्क नहीं था, तथ्य नहीं था, बल्कि राजनीतिक उसके कारण थे। बहुत अच्छा है कि जो सुप्रीम कोर्ट का भी डिसीजन है वो भी बिल्कुल जो संवैधानिक ड्यूटी सरकार की है उसके तहत है।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 120ତମ ଜୟନ୍ତୀ ଅବସରରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ କହିଛନ୍ତି, ନେତାଜୀଙ୍କ ସମ୍ପର୍କିତ ଫାଇଲକୁ ଲୋକଲୋଚନକୁ ଆଣିବା ପାଇଁ ବହୁ ଦଶନ୍ଧି ଧରି ଦାବି ହୋଇ ଆସୁଥିବା ବେଳେ ସେ ଏହି ସୌଭାଗ୍ୟ ପାଇଥିବାରୁ ସମ୍ମାନିତ ଅନୁଭବ କରୁଛନ୍ତି। ଆଜି ଦେଶର ବିଭିନ୍ନ ସ୍ଥାନରେ ନେତାଜୀ ଜୟନ୍ତୀ ପାଳନ କରାଯାଇଛି।
ଖ୍ରୀଷ୍ଟଚର୍ଚ୍ଚରେ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ 9 ୱିକେଟ୍ରେ ଜିତିନେଇଛି ଘରୋଇ ନ୍ୟୁଜିଲାଣ୍ଡ। ବିଜୟ ପାଇଁ ଧାର୍ଯ୍ୟ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଛି। ମ୍ୟାଚ୍ରେ ମୋଟ 8ଟି ୱିକେଟ୍ ଦାଖଲ କରିଥିବା Tim Southee man of the match ବିବେଚିତ ହୋଇଛନ୍ତି। ୱେଲିଂଟନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟକୁ ନ୍ୟୁଜିଲାଣ୍ଡ 7 ୱିକେଟ୍ରେ ଜିତି ନେଇଥିଲା। ଏଥିସହ ଘରୋଇ ଦଳ 2 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍କୁ 2-0ରେ ମୂଳପୋଛ କରିଛି। ଇଂଲଣ୍ଡ ବିପକ୍ଷ ଆଗାମୀ 3 ଟିକିଆ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଘୋଷିତ 15 ଜଣିଆ ଦଳରୁ ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ବିଶ୍ରାମ ଦିଆଯାଇଛି। ଆଗାମୀ ବାଂଲାଦେଶ ଓ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଉଭୟଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଚୟନକର୍ତ୍ତା। ଏ ଦୁହିଁଙ୍କ ସ୍ଥାନରେ ଯଥାକ୍ରମେ ଲେଗ୍ ସ୍ପିନର ଅମିତ ମିଶ୍ରା ଓ ସ୍ପିନ୍ ଅଲରାଉଣ୍ଡର ପରଭେଜ ରସୁଲଙ୍କୁ ଦଳରେ ସ୍ଥାନ ମିଳିଛି। ଅଷ୍ଟ୍ରେଲିଆ ଓପନର ମିକ୍ସ ଡବଲ୍ସ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ଟେନିସ୍ ତାରକା ଲିଆଣ୍ଡର ପେସ୍। ନିଜ ସୁଇଜରଲ୍ୟାଣ୍ଡ ପାର୍ଟନର ମାର୍ଟିନା ହିଙ୍ଗିସ୍ଙ୍କ ସହ ସେ ଅଷ୍ଟ୍ରେଲୀୟ ଯୋଡ଼ି କ୍ୱାସି ଡେଲେକୁଆ ଓ ମ୍ୟାଟ୍ ରେଡ୍ଙ୍କୁ 6-2, 6-3 ସେଟ୍ରେ ପରାସ୍ତ କରିଛନ୍ତି।
ପେସ୍ ହିଙ୍ଗିସ୍ ଯୋଡ଼ି ପୁରା ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ମାତ୍ର 6ଟି ତ୍ରୁଟି କରି ପ୍ରତିପକ୍ଷ ଅଷ୍ଟ୍ରେଲୀୟ ଯୋଡ଼ିଙ୍କୁ ମାତ୍ର 54 ମିନିଟ୍ ମଧ୍ୟରେ ମାତ୍ ଦେଇଥିଲେ। ମାଲେସିଆ ମାଷ୍ଟର୍ସ ଟୁର୍ଣ୍ଣାମେଣ୍ଟ ଜିତିଲେ ଭାରତୀୟ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ଫାଇନାଲରେ ସେ ଥାଇଲାଣ୍ଡ ପ୍ରତିପକ୍ଷ ପୋନେପାବି ଚୋଚୁବଙ୍ଗଙ୍କୁ 22-20, 22-20 ବିଶିଷ୍ଟ ଦୁଇ ସେଟ୍ରେ ପରାସ୍ତ କରିଛନ୍ତି। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ 46 ମିନିଟ୍ ଧରି ଚାଲିଥିଲା। ପ୍ରଥମ ସେଟ୍ରେ ଚୋବୁବଙ୍ଗ ଏକଦା 4-0 ଆଗୁଆ ଥିଲେ। ତେବେ ଜୋରଦାର ପ୍ରତ୍ୟାବର୍ତ୍ତନ କରି ସାଇନା ଏହି ସେଟ୍କୁ 22-10 ସେଟ୍ରେ ଜିତି ନେଇଥିଲେ। ସେହିପରି ଦ୍ୱିତୀୟ ସେଟ୍ 20-20ର ସଂଘର୍ଷପୂର୍ଣ୍ଣ ସ୍ଥିତିରେ ଥିବାବେଳେ ସାଇନା ନିଜ ଅଭିଜ୍ଞତାର ଭରପୁର ପ୍ରୟୋଗ କରି ଏହି ସେଟ୍କୁ ଜିତି ନେଇଥିଲେ। $1,20,000 ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ଜିତିବାରେ ସାଇନା ଦ୍ୱିତୀୟ ଭାରତୀୟ। ପୂର୍ବରୁ ପିଭି ସିନ୍ଧୁ ଏହି ପ୍ରତିଯୋଗିତାକୁ ଦୁଇଥର ଜିତି ସାରିଛନ୍ତି। କୌଣସି ଗୋଟିଏ ଆଇସିସି ଟି20 ସିରିଜ୍ରେ ସର୍ବାଧିକ ଅର୍ଦ୍ଧଶତକ ହାସଲ କରିବାରେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ଟପିଲେ ଆଫଗାନିସ୍ତାନ ଖେଳାଳି ମହମ୍ମଦ ଶାହଜାଦ। ଡେଜର୍ଟ ଟି20 କ୍ରିକେଟ ଫାଇନାଲରେ ହାଫ୍ ସେଞ୍ଚୁରୀ ସହ ସିରିଜ୍ରେ ମୋଟ 4ଟି ହାଫ୍ ସେଞ୍ଚୁରୀ କରିଛନ୍ତି ଶାହଜାଦ। ଗତବର୍ଷ ଟି20 ବିଶ୍ୱକପ୍ରେ କୋହଲି 3ଟି ହାଫ୍ ସେଞ୍ଚୁରୀ କରି ରେକର୍ଡ କରିଥିଲେ। ମହମ୍ମଦ ଶାହଜାଦ କୋହଲିଙ୍କ ରେକର୍ଡ ଭାଙ୍ଗିବା ସହ ପ୍ରଥମ ଆଫଗାନିସ୍ତାନ କ୍ରିକେଟର ଭାବେ ଗୋଟିଏ ଦିନରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଗତକାଲି ଫାଇନାଲ ପୂର୍ବରୁ ଖେଳାଯାଇଥିବା ଓମାନ ବିପକ୍ଷ ସେମିଫାଇନାଲରେ 80 ରନ୍ କରି ସେ କୋହଲିଙ୍କ ରେକର୍ଡର ସମକକ୍ଷ ହୋଇଥିଲେ। ପରେ ଫାଇନାଲରେ ଆୟାରଲାଣ୍ଡ ବିପକ୍ଷରେ 52 ରନ୍ କରି କୋହଲିଙ୍କ ରେକର୍ଡ ଭାଙ୍ଗିଥିଲେ ଶାହଜାଦ। କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମର ଦୁଇଟି ଗ୍ୟାଲେରୀ ପରଲୋକଗତ କ୍ରିକେଟ ପ୍ରଶାସକ ଜଗମୋହନ ଡାଲମିଆ ଏବଂ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ନାଁରେ ନାମିତ କରାଯାଇଛି। ଗତକାଲି ଭାରତ ଇଂଲଣ୍ଡ ମ୍ୟାଚ୍ ଆୟୋଜନ ପୂର୍ବରୁ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ଘୋଷଣା କରାଯାଇଥିଲା। କେ ଗ୍ୟାଲେରୀକୁ ଡାଲମିଆଙ୍କ ନାଁରେ ନାମିତ କରାଯାଇଥିବା ବେଳେ ଡାଲମିଆଙ୍କ ପତ୍ନୀ ଚନ୍ଦ୍ରଲେଖା ଏବଂ ସୌରଭ ଗାଙ୍ଗୁଲି ଏହାର ଉଦ୍ଘାଟନ କରିଥିଲେ। ସେହିପରି ସି ଗ୍ୟାଲେରୀକୁ ସୌରଭଙ୍କ ନାଁରେ ନାମିତ କରାଯାଇଛି ଏବଂ କପିଲ ଦେବ ଓ ସିଏବି ପୂର୍ବତନ ଅଧ୍ୟକ୍ଷ ଗୌତମ ଦାସଗୁପ୍ତା ଏହାକୁ ଉଦ୍ଘାଟନ କରିଥିଲେ। ସେହିପରି ଡି ଗ୍ୟାଲେରୀକୁ ପୂର୍ବତନ ଭାରତୀୟ ଓପନର ପଙ୍କଜ ରାୟ ଏବଂ ଏଚ୍ ଗ୍ୟାଲେରୀକୁ ପୂର୍ବତନ ବିସିସିଆଇ ସଭାପତି ବିଏନ୍ ଦତ୍ତଙ୍କ ନାମରେ ନାମିତ କରାଯାଇଛି।
ହୀରାଖଣ୍ଡ ଟ୍ରେନ୍ ଲାଇନଚ୍ୟୁତ ଘଟଣାରେ ତଥ୍ୟ ସଂଗ୍ରହ କଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। କେଉଁ ପରିସ୍ଥିତିରେ ଏଭଳି ଏକ ଭୟଙ୍କର ଦୁର୍ଘଟଣାରେ 39 ଜଣଙ୍କ ଜୀବନ ଗଲା, ତାର ଛାନଭିନ୍ ଆରମ୍ଭ କରିଛି ଏହି ତଦନ୍ତକାରୀ ଏଜେନ୍ସି। ଏହା ପଛରେ ମାଓବାଦୀ କିମ୍ବା ଅନ୍ୟ କୌଣସି ସଂଗଠନର ହାତ ଅଛି କି ନାହିଁ, ସେ ନେଇ ତଦନ୍ତ କରିପାରେ ଏନ୍ଆଇଏ। ବିଏସ୍ ବସୱାନଙ୍କ ନେତୃତ୍ୱରେ ଏନ୍ଆଇଏର ଏକ 5 ଜଣିଆ ଟିମ୍ ଆଜି ଟ୍ରେନ୍ ଦୁର୍ଘଟଣାସ୍ଥଳ କୁନେରୁରେ ପହଞ୍ଚି ଯାଞ୍ଚ କରିଥିଲେ। ଟ୍ରାକ୍ର ଛାନଭିନ୍ ସହ ଷ୍ଟେସନ ମାଷ୍ଟର, ଗ୍ୟାଙ୍ଗମ୍ୟାନ୍, ଗାର୍ଡଙ୍କ ସମେତ ଅନ୍ୟ ରେଲୱେ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି ଏନ୍ଆଇଏ ଟିମ୍। ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ପ୍ରମାଣ ପାଇଲେ ତଦନ୍ତଭାର ହାତକୁ ନେଇପାରେ ଏନ୍ଆଇଏ। ସେହିପରି ଆନ୍ଧ୍ରପ୍ରଦେଶ ସିଆଇଡିର ଏକ ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ସେପଟେ କୁନେରୁ ଷ୍ଟେସନ ପାଖ ଗେଟ୍ମ୍ୟାନ୍ କହିଛନ୍ତି, ଟ୍ରେନ୍ରୁ ଧୂଆଁ ବାହାରୁଥିବା ସେ ଦେଖିଥିଲେ, ଏନେଇ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ।
ఏంటి నాకే అగ్ని మంటలు కనిపించింది. అగ్ని మంటలు కనిపించగానే అమ్మో ఇది ఏటో అయిపోయినట్టుగా ఉంది అనుకుని నేను వెంటనే మాస్టర్ గారికి రింగ్ చేసి, సార్ ఇలాగ మంటలు వస్తుంది సార్ అనుకుని చెప్పి నేను నిలబడేసరికి ఈ లోపు బండి పూర్తిగా పాస్ అయిపోయింది. నా గేట్ కాడ నుంచి పాస్ అయిపోయింది. పాస్ అయిపోయి ఇక్కడికి వచ్చేసరికి డనేల్ డనేల్ అనుకుని రెండు శబ్దాలు బండి వినిపించింది.
ଏବେ ବଡ଼ ପ୍ରଶ୍ନ ହେଉଛି, ମାତ୍ର 30 ମିନିଟ୍ ପୂର୍ବରୁ ସେହି ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଯାଇଥିଲା। ତେବେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା କିଭଳି? ଟ୍ରାକ୍ରେ କିଛି ସମସ୍ୟା ଥିଲା ନା ଜାଣିଶୁଣି କେହି ଅନ୍ତର୍ଘାତୀ କାମ କରିଛି? ଘଟଣାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛନ୍ତି ରେଲୱେ ସେଫ୍ଟି କମିଶନର ରାମ କ୍ରିପାଲ। ସେ ପାର୍ବତୀପୁରମ ଯାଇ ମେଡିକାଲରେ ଆହତଙ୍କୁ ଭେଟିଛନ୍ତି। ସେହିଭଳି ରାୟଗଡ଼ାରେ ଜନଶୁଣାଣି କରି ଲୋକଙ୍କଠାରୁ ସେଫ୍ଟି କମିଶନର ତଥ୍ୟ ସଂଗ୍ରହ କରିଛନ୍ତି। ଶନିବାର ରାତି 11ଟା 15 ମିନିଟ୍ରେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବାରୁ 39 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା ଓ 50ରୁ ଅଧିକ ଆହତ ହୋଇଥିଲେ।
ତଦନ୍ତଟି ଆଜି ଆମେ ତଦନ୍ତର ଅଧିସୂଚନା ଜାରି କରିସାରିଛୁ। ତଦନ୍ତ କମିଶନ ଯାହା କରିବେ, ତାଙ୍କର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା, ହସ୍ପିଟାଲ ଯାଇକି ଦେଖାଇବେ, ସେସବୁ ଅଛି।
କେନ୍ଦ୍ରାପଡ଼ା ବିଜେଡି ବିଧାୟକ କିଶୋର ତରାଇ ଏବେ ସ୍କାନରରେ। କିଶୋର ତାଙ୍କ ପତ୍ନୀ ବବିତା ତରାଇଙ୍କୁ ଚଞ୍ଚକତା କରି ପଟ୍ଟାମୁଣ୍ଡାଇ ପେଣ୍ଠପାଳ ପଞ୍ଚାୟତର ସମିତି ସଭ୍ୟ ଭାବେ କୁଆଡ଼େ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଏହି କାଣ୍ଡରେ ପଟ୍ଟାମୁଣ୍ଡାଇ ବିଡିଓ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଦୁଇ ଜଣ ପ୍ରାର୍ଥିନୀ ଗାୟତ୍ରୀ ସେଠୀ ଓ ପ୍ରମିଳା ମଲ୍ଲିକ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନଥିବା କହିବା ନିଆଁରେ ଘିଅ ଢାଳିଛି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ନିର୍ବାଚନ କମିଶନର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି।
ବେଆଇନ ଭାବରେ ତାଙ୍କୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଛି ବୋଲି ଘୋଷଣା କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏଟା ନିର୍ବାଚନ ଆଇନର ବିରୁଦ୍ଧାଚରଣ କରୁଛି। ମୁଁ ୟାକୁ କଠୋର ଭାବରେ ଦୃଢ଼ ସ୍ୱରରେ ନିନ୍ଦା କରୁଛି।
କହିଲେ ଯେ ଆମେ 5 ଲକ୍ଷ ଟଙ୍କା ଦେଉଛୁ ଏବଂ କୁଡ଼ିଆ, ମୋ କୁଡ଼ିଆ ଗୋଟେ ଦେଉଛୁ। ମୁଁ ଆଜ୍ଞା ମନା କଲି, ମୋର ନାହିଁ, ମୋର ସ୍ୱାଭିମାନ ଅଛି। ସେଇଟା ଜାଲିଆତି କରିଛନ୍ତି ଆଜ୍ଞା। ଆଜ୍ଞା, ଆମେ କଲେକ୍ଟର କରିବୁ, ଏଇକ୍ଷଣି ବିଡ଼ିଓ କରିବୁ, ବିଡ଼ିଓ କରିଥିବେ ଜାଲିଆତି।
ନାଇଁ, ସେଥିରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ରିପୋର୍ଟ ମାଗିଛୁ, ଇଲେକ୍ସନ ଅବଜର୍ଭରଙ୍କୁ ଗୋଟେ ରିପୋର୍ଟ ମାଗିଛୁ। ସେ ରିପୋର୍ଟ ଆଜି ସୁଦ୍ଧା ଆସି ପହଞ୍ଚିବ। ରିପୋର୍ଟ ଦେଖିଲା ପରେ କିଛି କୁହାଯିବ ନା, ରିପୋର୍ଟ ଆସିନି, ରିପୋର୍ଟ ପାଇଲା ପରେ ଆମେ କହିବୁ।
ହଁ, ଇଲେକ୍ସନ କମିଶନଙ୍କ ପାଖରୁ ଆମର ଏଇ ଯେଉଁ ଗାୟତ୍ରୀ ସେଠି ଜଣେ ଅଭିଯୋଗ ଦେଇଥିଲେ ଯେ ସିଏ ବାସ୍ତବିକ ସେ ନିଜେ ଆସିକି ମାନେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନାହାନ୍ତି, ତାଙ୍କ ତରଫରୁ ଆଉ ଜଣେ ପ୍ରତ୍ୟାହାର କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ହଁ, ଅଭିଯୋଗ ତ ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆମେ ଷ୍ଟେଟ୍ ଇଲେକ୍ସନ କମିଶନକୁ ଦେବୁ।
କିଶୋରଙ୍କୁ ନେଇ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ବିଜେଡି ତରଫରୁ କୁହାଯାଇଛି, ଯଦି ଅଭିଯୋଗ ପ୍ରମାଣିତ ହେବ ତେବେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏ ପ୍ରସଙ୍ଗରେ ବିଧାୟକ କିଶୋର ତରାଇ କିମ୍ବା ପତ୍ନୀ ବବିତା ତରାଇ ମୁହଁ ଖୋଲି ନାହାନ୍ତି।
ଖାଲି କେବଳ କେନ୍ଦ୍ରାପଡ଼ା ନୁହଁ, ଏପରି ଘଟଣା ନୂଆପଡ଼ାରେ ମଧ୍ୟ ଘଟିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଘଟିଛି। ସରକାରୀ କଳକୁ ଯେଉଁ ବ୍ୟବହାର ସରକାରୀ ଦଳର, ଆମେ ମଧ୍ୟ ସତର୍କ କରିବାକୁ ଚାହୁଁ ସମସ୍ତ ସରକାରୀ ଅଫିସରଙ୍କୁ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ନିରପେକ୍ଷ ନିର୍ବାଚନ କରିବା ପାଇଁ ସଚେଷ୍ଟ ହେବା ଉଚିତ।
ଶାସକ ଦଳର ଇଏ ପଟ୍ଟାମୁଣ୍ଡେଇ ଗୋଟାଏ ନୁହେଁ, ଆଜି ଆମ ପାଖରେ ଖୋଦ୍ ଆମ ସଭାପତିଙ୍କର ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ମଧ୍ୟ ସିଏ ପ୍ରାର୍ଥୀ ଜଣକ ନୋମିନି ସିଏ ଯାଇନାହାନ୍ତି, ଲେଖିକି ଦେଇନାହାନ୍ତି, କିନ୍ତୁ ସିଏ ଶାସକ ଦଳକୁ ଘୋଷଣା କରିଦେଇଛନ୍ତି।
ଆପଣ ଏଠି ଇଲେକ୍ସନ କମିଶନ ଅଛନ୍ତି, ତାଙ୍କ ଅଭିଯୋଗ ସେ କରିପାରିବେ ଏବଂ ଯେଉଁଟା ପ୍ରାଇମା ଫେସି ଏଭିଡେନ୍ସ ଥିବ ତାରି ଉପରେ ଯାହା ନିଷ୍ପତ୍ତି ସେ ନେବେ ତାହାକୁ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। ଯଦି ଆପଣଙ୍କ ପାଖରେ ସେଭଳି କିଛି ଠୋସ୍ ଅଭିଯୋଗ ଅଛି କି ହଁ ଏଇଭଳିଆ ଜାଲିଆତି କରାହେଇଛି ଏବଂ ସେଟା ପ୍ରମାଣ କରାଯିବ, ଯଦି ସେ ପ୍ରମାଣ କରିପାରିବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ସିସୋର ଠକେଇ ଲିଙ୍କରେ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି କଟକ ଜିଲ୍ଲାର 3 ଠିକାଦାର। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ଏମାନେ ଲକ୍ଷେ ଟଙ୍କା ଲେଖାଏଁ ଦେଇଥିବା କଥା କହିବା ପରେ ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସିସୋର ଠକେଇ ମାମଲାରେ କଟକର 3 ଜଣ ଠିକାଦାର ଅସିତ ମାଲିଆ, ଗୌରାଙ୍ଗ ନାୟକ ଏବଂ ଅରବିନ୍ଦ ଜେନାଙ୍କୁ ଜେରା କରାଯାଇଛି। ଏମାନେ କହିଛନ୍ତି 2012 ମସିହାରେ ଲକ୍ଷ୍ମୀ ବିଳାସିନୀଙ୍କୁ ସେମାନେ ଧାର ସୂତ୍ରରେ ଲକ୍ଷେ ଟଙ୍କା ଲେଖାଏଁ ଦେଇଥିଲେ। ତେବେ ଲକ୍ଷ୍ମୀ ବିଳାସିନୀ ଏମାନଙ୍କୁ ଟଙ୍କା କାହିଁକି ମାଗିଥିଲେ, ଏସବୁ ଟଙ୍କା କ୍ୟାସ୍ ଆକାରରେ ନେବାର କ'ଣ ରହସ୍ୟ ଥିଲା, ତାକୁ ନେଇ ଚାଲିଛି ତନାଘନା। ଏହାଛଡ଼ା ସିସୋର ସହ ଜମି କାରବାର ନେଇ ଆଡଭାନ୍ସ ଫେରାଇ ଦେଇଥିବା କଥା ଲକ୍ଷ୍ମୀ ବିଳାସିନୀ ଯାହା କହି ଆସୁଥିଲେ, କ'ଣ ଏହି ଠିକାଦାରମାନେ ଏହାକୁ ଆଳ କରି ଖସିଯିବାକୁ ଚାହୁଁଛନ୍ତି? ତେଣୁ ଏହାକୁ ଅମୂଳଚୂଳ ଜାଣିବାକୁ ସିବିଆଇ ଉଦ୍ୟମ କରିଥିବା ସୂଚନା ମିଳିଛି। ସେପଟେ ଆଜି ଲକ୍ଷ୍ମୀ ବିଳାସିନୀଙ୍କ ପ୍ରତିନିଧିଙ୍କ ଓକିଲ ମଧ୍ୟ ସିବିଆଇରେ ହାଜର ହୋଇଥିଲେ।
ତାଙ୍କୁ ଦରକାର ଥିଲା ବୋଲି ମାଗିଥିଲେ, ଆମେ ଦେଇଥିଲୁ।
ହଁ ଯେ, କ'ଣ ପାଇଁ ଦେଇଥିଲେ?
ତାଙ୍କ ଦରକାର ଥିଲା।
କ'ଣ ହେଲା ସେଥିରେ?
କିଛି ନାହିଁ, ଦେଇଥିଲୁ ନା ପଚାରୁଥିଲେ ସିବିଆଇ ବାଲା 7.5 2012ରେ।
ମାନେ କ'ଣ କାରଣ କ'ଣ?
ତାଙ୍କର ଦରକାର ଥିଲା ବୋଲି ମାଗିଥିଲେ, ଆମେ ଦେଇଥିଲୁ। ମୁଁ ଜାଣିନି କୋଉଥିରେ ୟୁଜ୍ କଲେ ସେ, କୋଉଥିପାଇଁ ୟୁଜ୍ କଲେ ଆମେ କହିପାରିବୁ।
କୋଉଠି ପାଇଁ କ'ଣ କାରଣ?
କ'ଣ ପାଇଁ ଦେଇଥିଲେ?
ମତେ ଧାର ମାଗିଥିଲେ।
ଆଚ୍ଛା, ଏଇ ସମସ୍ତଙ୍କୁ ଧାର ମାଗିବା କ'ଣ ପାଇଁ?
କଣ ସେଟା ଆମେ କିଛି କହିବୁନି, ତାଙ୍କୁ ପଚାରିଲେ କହିବ ନା ସେ।
ଟଙ୍କା ଫେରି ପାଇଛନ୍ତି?
ମୁଁ 50।
ଏଇ ଟଙ୍କାଟା ସିସୋର ଟଙ୍କା କି?
ସିସୋର ଟଙ୍କା
ନା, ଆମ ସେ ରିଲେସନ ଅଛି।
ମୁଁ ତୀର୍ଥାନନ୍ଦ ସୁବୁଦ୍ଧିରାୟଙ୍କ ପାଇଁ ଆସିଥିଲି, who was represented previously on behalf of Lakshmi Bilasini Biswal. Tirthananda Subuddhi Ray ଆଜି ଦେହଟା ଅସୁସ୍ଥ, ମୁଁ ଆସିଥିଲି ଆୟଙ୍କୁ କହିବା ପାଇଁ ଯେ ଅସୁସ୍ଥ ଅଛନ୍ତି, ସେ ଆଉ କେଉଁଦିନ ଆସିବେ।
ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ବିରୋଧ କରି ଲଗାଯାଇଛି ଲାଲ ଛକି ପୋଷ୍ଟର। ଗତ 22 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବସ୍ଷ୍ଟାଣ୍ଡରେ ଏମିତି ପୋଷ୍ଟର ଦେଖିବାକୁ ମିଳିଥିଲା, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲା ବିଜେଡ଼ିର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରଭାତ ବିଶ୍ୱାଳଙ୍କୁ ଜଣେ ଚିଟ୍ଫଣ୍ଡ ଲୁଟେରା ଭାବେ ଦର୍ଶାଯାଇ କିଛି ଲେଖା ରହିଥିଲା। ତେବେ ତାର ଦିନକ ପରେ କଂଗ୍ରେସକୁ ଟାର୍ଗେଟ କରି ଲାଗିଥିଲା ଆଉ କିଛି ପୋଷ୍ଟର। ସେଥିରେ ବିଧାୟକ ପ୍ରଫୁଲ୍ଲ ମାଝୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଖଣି ମାଫିଆ ଭାବେ ଦର୍ଶାଯାଇଥିଲା। ତେବେ ପଞ୍ଚାୟତ ନିର୍ବାଚନ ସମୟରେ ଏହି ପୋଷ୍ଟର ବିବାଦକୁ ନେଇ ଚର୍ଚ୍ଚା ଲାଗି ରହିଛି।
କିନ୍ତୁ ଏଭଳିଆ ହୀନ ରାଜନୀତିରୁ ସେମାନେ ନିବୃତ୍ତ ରହନ୍ତୁ। ତଲସରା ଏମଏଲଏ ଯେଉଁଠିକି ଖଣି ଖାଦାନର ନାମ ଗନ୍ଧ ହିଁ ନାହିଁ, ବୋଧେ ସେମାନେ କମ୍ପ୍ଲେନ୍ କରି ବି ତାଙ୍କୁ ଆସେନି ବା ଆଲିଗେସନ୍ କରି ବି ମଧ୍ୟ ଆସେନି। ସେଥିଲାଗି ଇଏ ଯେଉଁ କମ୍ପ୍ଲେନ୍ କରାହେଇଛି ବା ଯେଉଁ ପୋଷ୍ଟର ମରାହେଇଛି, ଏ ପୋଷ୍ଟର ଟୋଟାଲି ନିରାଧାର।
ରାଜ୍ୟ ବଜେଟ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ମଙ୍ଗଳବାର ଅର୍ଥ ବିଭାଗ ପକ୍ଷରୁ ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ, ଶିଳ୍ପୋଦ୍ୟୋଗୀ ଓ ପୁଞ୍ଜିପତିଙ୍କ ସହ ଆଲୋଚନା କରାଯିବ। ଏଥର ବଜେଟ୍ ପରିମାଣ ପ୍ରାୟ 1 ଲକ୍ଷ କୋଟି ଟଙ୍କା ହୋଇପାରେ। 2017-18 ବର୍ଷରେ ସପ୍ତମ ବେତନ କମିଶନ ଲାଗୁ ହେବାକୁ ଥିବାରୁ ରାଜ୍ୟ ସରକାରଙ୍କୁ ଅଧିକ 5000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଏଥିସହ ବଜେଟ୍ରେ ସାମାଜିକ କ୍ଷେତ୍ର, ଗ୍ରାମୀଣ ଭିତ୍ତିଭୂମି, କୃଷି, ଜଳସେଚନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାଥମିକତା ଦେଇପାରନ୍ତି ରାଜ୍ୟ ସରକାର। ତେବେ ବିମୁଦ୍ରାକରଣ ପରେ ଏଥର ବଜେଟ୍ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଏପଟେ ବଜେଟ୍ ରୂପରେଖ ନେଇ ସରକାର ଜନସାଧାରଣଙ୍କ ମତାମତ ମଧ୍ୟ ନେଇଛନ୍ତି। ଅନଲାଇନରେ 794, ହ୍ୱାଟ୍ସଆପ୍ରେ 691 ଏବଂ ଟେଲିଗ୍ରାମ ମାଧ୍ୟମରେ 9 ଜଣ ସେମାନଙ୍କ ମତ ଦେଇଛନ୍ତି।
ଆଶା କରିବା କଥା ଯେ ସରକାର ଇନଫ୍ରାଷ୍ଟ୍ରକ୍ଚରରେ ଅଧିକ ବ୍ୟୟବରାଦ କରିବେ, ଯେଭଳିକି ଇରିଗେସନ୍, ରାସ୍ତାଘାଟ, କୋଠାବାଡ଼ି ଏବଂ ଅନ୍ୟାନ୍ୟ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାରେ ଅଧିକ ପଇସା ବିନିଯୋଗ କରିବେ। କିନ୍ତୁ ମୋଟାମୋଟି ଦେଖିଲେ ଏ ବଜେଟ୍ ଲକ୍ଷେ କୋଟି ଟଙ୍କାରେ ପାଖାପାଖି ପହଞ୍ଚିବ।
ବିଜେପି ବିଜେଡି ପ୍ରାର୍ଥୀ ଆରମ୍ଭ କରିଛନ୍ତି ପ୍ରଚାର। କଂଗ୍ରେସ ପ୍ରସ୍ତୁତ କରିଛି ପ୍ରଚାର ରଣନୀତି। ହାତରେ ଦଳୀୟ ପତାକା ଧରି ନେତା ଓ ସମର୍ଥକ ସ୍ଲୋଗାନ ଦେଇ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି। ବିଜେପି ସଭାପତି ବସନ୍ତ ପଣ୍ଡା ସୋମବାର ସୋନପୁର ଉଲୁଣ୍ଡା ବ୍ଲକରେ ପ୍ରଚାର କରିଛନ୍ତି। ରବିବାର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ରେ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ରଘୁନାଥ ପରି ଝରିପାଣି ପଞ୍ଚାୟତରେ ବି ବିଜେପିର ଜୋରଦାର ପ୍ରଚାର। ସେପଟେ ବିଜେଡି ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଏପଟେ ପ୍ରଚାର ପାଇଁ ସଜବାଜ ହେଉଛି କଂଗ୍ରେସ। ରଣନୀତି ପ୍ରସ୍ତୁତ କରିଛି ଦଳ। ଦଳୀୟ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ହେଭିୱେଟ୍ ନେତାମାନେ ପ୍ରଚାର ଆରମ୍ଭ କରିନାହାନ୍ତି। ତେବେ ବିଜେପି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 60 ଜଣଙ୍କ ନାଁ ପ୍ରସ୍ତୁତ କରିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବୀର ଦାସ ମଧ୍ୟ ପ୍ରଚାର କରିବେ। ସେପଟେ କଂଗ୍ରେସର 7ଟି ଜୋନ୍ରେ ରହିବେ ଆବାହକ। ସେମାନେ ପ୍ରଚାର ମଙ୍ଗ ଧରିବେ। ବିଜେଡି 7 ଦିନ ପରେ ପ୍ରଚାରକୁ ଜୋରଦାର କରିବ। ଯେଉଁଠି ଦଳୀୟ ପ୍ରାର୍ଥୀ ଜିତିବା ସମ୍ଭାବନା କମ୍, ସେଠାରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ।